ଇରାନ ସହ ବ୍ୟବସାୟିକ ସମ୍ପର୍କ ରଖୁଥିବା ସମସ୍ତ ଦେଶ ଉପରେ ସେ ତୁରନ୍ତ 25% ଅତିରିକ୍ତ ଶୁଳ୍କ ଲାଗୁ କରିବାକୁ ଦେଇଦେଇଛନ୍ତି ନିର୍ଦ୍ଦେଶ। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ବିଶ୍ୱ ବାଣିଜ୍ୟ ବଜାରରେ ଏକ ବଡ଼ ଆଲୋଡ଼ନ ସୃଷ୍ଟି କରିଛି। ବିଶେଷ କରି ଇରାନରୁ ତେଲ ଆମଦାନୀ କରୁଥିବା ଏବଂ ସେଠାରେ ବିନିଯୋଗ କରୁଥିବା ଦେଶଗୁଡ଼ିକ ଉପରେ ଏହାର ଗଭୀର ପ୍ରଭାବ ପଡ଼ିବ। ଟ୍ରମ୍ପ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ଆଞ୍ଚଳିକ ଅସ୍ଥିରତା ସୃଷ୍ଟି କରୁଥିବା କାର୍ଯ୍ୟକଳାପକୁ ରୋକିବା ପାଇଁ ଏହି ଆର୍ଥିକ ଚାପ ପ୍ରୟୋଗ କରାଯାଇଛି। ଯଦି କୌଣସି ଦେଶ ଇରାନ ସହ ବାଣିଜ୍ୟ ଜାରି ରଖେ, ତେବେ ସେମାନଙ୍କୁ ଆମେରିକା ବଜାରରେ ମଧ୍ୟ କ୍ଷତି ସହିବାକୁ ପଡ଼ିବ। ଏହି ପଦକ୍ଷେପ ଚାଇନା ଏବଂ ୟୁରୋପୀୟ ଦେଶଗୁଡ଼ିକ ସହିତ ଭାରତ ପାଇଁ ମଧ୍ୟ ଚିନ୍ତାର ବିଷୟ ପାଲଟିଛି। ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଟ୍ରମ୍ପ କଠୋର ପଦକ୍ଷେପ ନେଇଥିବା ଦର୍ଶାଇଛନ୍ତି। ଯେଉଁ ଦେଶଗୁଡ଼ିକ ଆମେରିକା ସହ ବାଣିଜ୍ୟ ସମ୍ପର୍କ ବଜାୟ ରଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ଇରାନ ସହ ସମ୍ପର୍କ ଛିନ୍ନ କରିବାକୁ ପଡ଼ିବ। ବିଶ୍ୱ ବାଣିଜ୍ୟ ସଂଗଠନର ନିୟମ ଅପେକ୍ଷା ଆମେରିକା ନିଜର ଆମେରିକା ଫାଷ୍ଟ ନୀତିକୁ ପ୍ରାଧାନ୍ୟ ଦେଇଛି। ଘୋଷଣା ପରେ ଅଶୋଧିତ ତୈଳ ଦରରେ ବଡ଼ ଧରଣର ପରିବର୍ତ୍ତନ ହେବାର ଆଶଙ୍କା ରହିଛି, କାହିଁକିନା ତେହରାନ ସହିତ ଯେଉଁମାନେ ବ୍ୟାପାର କରୁଛନ୍ତି, ସେହି ଦେଶଗୁଡ଼ିକ ଉପରେ 25% ଅତିରିକ୍ତ ଶୁଳ୍କ ଲଗାଇବା ପାଇଁ ଟ୍ରମ୍ପ ଚେତାବନୀ ଦେଇଦେଇଛନ୍ତି। ଇରାନ ସହ ବ୍ୟବସାୟିକ ସମ୍ପର୍କ ରଖୁଥିବା ସମସ୍ତ ଦେଶ ଉପରେ ସେ ତୁରନ୍ତ 25% ଅତିରିକ୍ତ ଶୁଳ୍କ ଲାଗୁ କରିବାକୁ ଦେଇଦେଇଛନ୍ତି ନିର୍ଦ୍ଦେଶ। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ବିଶ୍ୱ ବାଣିଜ୍ୟ ବଜାରରେ ଏକ ବଡ଼ ଆଲୋଡ଼ନ ସୃଷ୍ଟି କରିଛି। ବିଶେଷ କରି ଇରାନରୁ ତେଲ ଆମଦାନୀ କରୁଥିବା ଏବଂ ସେଠାରେ ବିନିଯୋଗ କରୁଥିବା ଦେଶଗୁଡ଼ିକ ଉପରେ ଏହାର ଗଭୀର ପ୍ରଭାବ ପଡ଼ିବ। ଟ୍ରମ୍ପ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ଆଞ୍ଚଳିକ ଅସ୍ଥିରତା ସୃଷ୍ଟି କରୁଥିବା କାର୍ଯ୍ୟକଳାପକୁ ରୋକିବା ପାଇଁ ଏହି ଆର୍ଥିକ ଚାପ ପ୍ରୟୋଗ କରାଯାଇଛି। ଯଦି କୌଣସି ଦେଶ ଇରାନ ସହ ବାଣିଜ୍ୟ ଜାରି ରଖେ, ତେବେ ସେମାନଙ୍କୁ ଆମେରିକା ବଜାରରେ ମଧ୍ୟ କ୍ଷତି ସହିବାକୁ ପଡ଼ିବ। ଏହି ପଦକ୍ଷେପ ଚାଇନା ଏବଂ ୟୁରୋପୀୟ ଦେଶଗୁଡ଼ିକ ସହିତ ଭାରତ ପାଇଁ ମଧ୍ୟ ଚିନ୍ତାର ବିଷୟ ପାଲଟିଛି। ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଟ୍ରମ୍ପ କଠୋର ପଦକ୍ଷେପ ନେଇଥିବା ଦର୍ଶାଇଛନ୍ତି। ଯେଉଁ ଦେଶଗୁଡ଼ିକ ଆମେରିକା ସହ ବାଣିଜ୍ୟ ସମ୍ପର୍କ ବଜାୟ ରଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ଇରାନ ସହ ସମ୍ପର୍କ ଛିନ୍ନ କରିବାକୁ ପଡ଼ିବ। ବିଶ୍ୱ ବାଣିଜ୍ୟ ସଂଗଠନର ନିୟମ ଅପେକ୍ଷା ଆମେରିକା ନିଜର ଆମେରିକା ଫାଷ୍ଟ ନୀତିକୁ ପ୍ରାଧାନ୍ୟ ଦେଇଛି। ଘୋଷଣା ପରେ ଅଶୋଧିତ ତୈଳ ଦରରେ ବଡ଼ ଧରଣର ପରିବର୍ତ୍ତନ ହେବାର ଆଶଙ୍କା ରହିଛି, କାହିଁକିନା ତେହରାନ ସହିତ ଯେଉଁମାନେ ବ୍ୟାପାର କରୁଛନ୍ତି, ସେହି ଦେଶଗୁଡ଼ିକ ଉପରେ 25% ଅତିରିକ୍ତ ଶୁଳ୍କ ଲଗାଇବା ପାଇଁ ଟ୍ରମ୍ପ ଚେତାବନୀ ଦେଇଦେଇଛନ୍ତି। ଇରାନ ସହ ବ୍ୟବସାୟିକ ସମ୍ପର୍କ ରଖୁଥିବା ସମସ୍ତ ଦେଶ ଉପରେ ସେ ତୁରନ୍ତ 25% ଅତିରିକ୍ତ ଶୁଳ୍କ ଲାଗୁ କରିବାକୁ ଦେଇଦେଇଛନ୍ତି ନିର୍ଦ୍ଦେଶ। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ବିଶ୍ୱ ବାଣିଜ୍ୟ ବଜାରରେ ଏକ ବଡ଼ ଆଲୋଡ଼ନ ସୃଷ୍ଟି କରିଛି। ବିଶେଷ କରି ଇରାନରୁ ତେଲ ଆମଦାନୀ କରୁଥିବା ଏବଂ ସେଠାରେ ବିନିଯୋଗ କରୁଥିବା ଦେଶଗୁଡ଼ିକ ଉପରେ ଏହାର ଗଭୀର ପ୍ରଭାବ ପଡ଼ିବ। ଟ୍ରମ୍ପ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ଆଞ୍ଚଳିକ ଅସ୍ଥିରତା ସୃଷ୍ଟି କରୁଥିବା କାର୍ଯ୍ୟକଳାପକୁ ରୋକିବା ପାଇଁ ଏହି ଆର୍ଥିକ ଚାପ ପ୍ରୟୋଗ କରାଯାଇଛି। ଯଦି କୌଣସି ଦେଶ ଇରାନ ସହ ବାଣିଜ୍ୟ ଜାରି ରଖେ, ତେବେ ସେମାନଙ୍କୁ ଆମେରିକା ବଜାରରେ ମଧ୍ୟ କ୍ଷତି ସହିବାକୁ ପଡ଼ିବ। ଏହି ପଦକ୍ଷେପ ଚାଇନା ଏବଂ ୟୁରୋପୀୟ ଦେଶଗୁଡ଼ିକ ସହିତ ଭାରତ ପାଇଁ ମଧ୍ୟ ଚିନ୍ତାର ବିଷୟ ପାଲଟିଛି। ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଟ୍ରମ୍ପ କଠୋର ପଦକ୍ଷେପ ନେଇଥିବା ଦର୍ଶାଇଛନ୍ତି। ଯେଉଁ ଦେଶଗୁଡ଼ିକ ଆମେରିକା ସହ ବାଣିଜ୍ୟ ସମ୍ପର୍କ ବଜାୟ ରଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ଇରାନ ସହ ସମ୍ପର୍କ ଛିନ୍ନ କରିବାକୁ ପଡ଼ିବ। ବିଶ୍ୱ ବାଣିଜ୍ୟ ସଂଗଠନର ନିୟମ ଅପେକ୍ଷା ଆମେରିକା ନିଜର ଆମେରିକା ଫାଷ୍ଟ ନୀତିକୁ ପ୍ରାଧାନ୍ୟ ଦେଇଛି। ଘୋଷଣା ପରେ ଅଶୋଧିତ ତୈଳ ଦରରେ ବଡ଼ ଧରଣର ପରିବର୍ତ୍ତନ ହେବାର ଆଶଙ୍କା ରହିଛି, କାହିଁକିନା ତେହରାନ ସହିତ ଯେଉଁମାନେ ବ୍ୟାପାର କରୁଛନ୍ତି, ସେହି ଦେଶଗୁଡ଼ିକ ଉପରେ 25% ଅତିରିକ୍ତ ଶୁଳ୍କ ଲଗାଇବା ପାଇଁ ଟ୍ରମ୍ପ ଚେତାବନୀ ଦେଇଦେଇଛନ୍ତି।